ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ସୁବର୍ଣ୍ଣପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଘୋଡ଼ାବାନ୍ଧୁଣୀରେ ଜମନକିରା ବ୍ଲକ ସ୍ତରୀୟ ଲକ୍ଷେ ଘର ଗଣ୍ଡା ଜାତି ସମାଜର ବାର୍ଷିକ ମହୋତ୍ସବ ପାଳିତ ହୋଇଯାଇଛି। ଜମନକିରା ବ୍ଲକର 21 ଗୋଟି ପଞ୍ଚାୟତ ଗୁଡ଼ିକୁ ନେଇ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଶ୍ରଦ୍ଧାକର ଜୟପୁରିଆ ସଭାପତିତ୍ୱ କରି ବାର୍ଷିକ ବିବରଣୀ ପଠନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ରେଳ କର୍ମଚାରୀ ପବନ କୁମାର ଲୁହା, ମୁଖ୍ୟ ବକ୍ତା ଭାବେ ସଣପଥର SSD ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର କୁମାର ଜଗତ, ସମ୍ମାନିତ ଅତିଥି ଭାବେ ରେଳ କର୍ମଚାରୀ ପ୍ରଦୀପ ମନ୍ଦାର, ସମାଜସେବିକା ଶକୁନ୍ତଳା କଣ୍ଟା, କମିଟି ଉପଦେଷ୍ଟା ଗୁରୁଚରଣ ସହସିଆ, କେନ୍ଦ୍ର ଗୁଡ଼ି ସମ୍ପାଦକ ଅଶୋକ ସୁନାନୀ, ସାମ୍ବାଦିକ ରିଙ୍କୁ କୁସୁମ, ଚତୁର୍ଭୁଜ ଜୟପୁରିଆ ପ୍ରମୁଖ ମଞ୍ଚରେ ଉପସ୍ଥିତ ରହି ସମାଜକୁ ଉନ୍ନତିର ପଥକୁ ଆଣିବା ନିମନ୍ତେ ଦିଗ୍ଦର୍ଶନ ଦେବା ସହିତ ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ହାସଲ କରି ସୁନାମ ଅର୍ଜନ କରିବା ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ପୂର୍ବରୁ ବିଭିନ୍ନ ପ୍ରକାର ଶିକ୍ଷା କ୍ଷେତ୍ରରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଘୋଡ଼ାବାନ୍ଧୁଣୀ ଗ୍ରାମର ରମେଶ ବାଦୀ ସମାଜର ଉନ୍ନତି ନିମନ୍ତେ ତାଙ୍କର ସ୍ୱ ଇଚ୍ଛାରେ ଖୁସି ହୋଇ 1 ଏକର ଜମିଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଲୋକନାଥ ହାତୀ, ହାରଚାନ୍ଦ ଛୁଟି, ଜଳନ୍ଧର ସୁରଜୁଲିଆ, ପ୍ୟାରୀମୋହନ ବାଗ, ପରେଶ ଜୟପୁରିଆ, ଶ୍ରୀରାମ କୁସୁମ, ସୌକି ବିର୍ତିଆ, ସନ୍ତୋଷ ଜୟପୁରିଆ, ପ୍ରାଣବନ୍ଧୁ ମନୋହରୀ, ରମେଶ ଜୟପୁରିଆ, ହୃଦାନନ୍ଦ ସୁନାନୀ, କଳାକରବାଦୀ ପ୍ରମୁଖ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା ଜୟନାରାୟଣ ସିଂ କରିଥିବା ବେଳେ ଶେଷରେ ସମ୍ପାଦକ ଅଶୋକ ସୁନାନୀ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ପରେ ଲକ୍ଷେ ଘର ସମାଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୋ ନାଁ ରାଜେନ୍ଦ୍ର କୁମାର ଜଗତ। ଏଇ ଲକ୍ଷେକର ଗଣ୍ଡା ସମାଜର ଏଇଟା 21ଟା ପଞ୍ଚାୟତ ଜମନକିରା ବ୍ଲକର ଗୋଟେ ବାର୍ଷିକ ଉତ୍ସବ ହେଇଥିଲା। ଏନେ ବିଭିନ୍ନ ପରିବାରର ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। ଏଇଟା ଆମର ପ୍ରକୃତରେ ଲକ୍ଷ୍ୟ ହେ, ଆମର ଜାତିଟା କେନ୍ତା ପୁନର୍ଗଠିତ ହେଇପାରବା, ଆଗକେ ଯାଇପାରବା, ଆଉ ଆମର ସମ୍ବିଧାନ କେନ୍ତା କାର୍ଯ୍ୟକାରୀ ହଉଛେ ସେଟାକେ ଆମେ କେନ୍ତା ଅନୁପାଳନ କର୍ମା, ସମ୍ବିଧାନରେ ଯେନ୍ ବ୍ୟବସ୍ଥା ଅଛେ ଆମର ଲାଗି, ଆମେ ସେ ସମ୍ବିଧାନକେ କେନ୍ତା କାର୍ଯ୍ୟକାରୀ କରବାର୍ ଲାଗି ସମସ୍ତେ ପ୍ରତ୍ୟେକ ତୃଣମୂଳ ସ୍ତରରୁ ସଂଗ୍ରାମ କର୍ମା ଆଉ ଶିକ୍ଷିତ ହେମା, ସଂଗଠିତ ହେମା, ସଂଘର୍ଷ କର୍ମା, ସେଥିର୍ ଆନୁକୂଲ୍ୟରେ ଆଜି ଉତ୍ସବଟା ହେଇଥିଲା। ଏଇଟା ଗୋଟେ ନିଆରା ପରବ ଆଏ। ଏଟାକେ ଯେନ୍ ସଂଗଠନ ଆମର ଭାଇମାନେ ବି କରିଥିଲେ, ବେଶ କରିକିରି ଆମର ଗୁଡ଼ାବାନ୍ଧନର ଯେନ୍ମାନେ କର୍ମକର୍ତ୍ତା ଅଛନ୍, ଆମର ଜୟପୁରିଆ ବାବୁ ଅଛନ୍, ତ ସୁଧାକର ଜୟପୁରିଆ, ତ ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏନ୍ତା ସଂଗଠିତ ହେଇକିରି ଯଦି ଆମେ କାର୍ଯ୍ୟ କର୍ମା, ଆଗକେ ନିଶ୍ଚିତ ରୂପେ ଆମେ ଫଳପ୍ରଦ ହେବା। ଆଉ ସରକାର ଯେନ୍ SC ST ମାନଙ୍କର ଲାଗି ଶିକ୍ଷା ବ୍ୟବସ୍ଥାରେ ବି 10% ରଖିଛନ୍, ଯେନ୍ଟାକି ଆମର ଛୁଆମାନେ ପାଠ ପଢ଼ି ନାଇଁ ପାରବାର୍, ଆମର ଇ ଜରିଆରେ, ଇ ମାଧ୍ୟମରେ, ଇ ପ୍ଲାଟଫର୍ମ ଏଇଟା ହେ, ଇ ପ୍ଲାଟଫର୍ମ ମାଧ୍ୟମରେ ଆମେ ସରକାରଙ୍କୁ ସନ୍ଦେଶ ଦେମୁ, ବାର୍ତ୍ତା ଦେମୁ, ଆମେ ଆମର ଅଭିଯୋଗ କର୍ମୁ ଯେ ଇଟା ଆମର କମ ସେ କମ ଆମକୁ 25% ରିଜର୍ଭେସନ ମିଲବାର କଥା। ଆଉ ବାକି ତ କାର୍ଯ୍ୟକ୍ରମ ଅଛେ, ବିଭିନ୍ନ କାର୍ଯ୍ୟକ୍ରମ ଅଛେ, ମାନେ ଛୁଆମାନଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହବା, କେତେ ଜଣଙ୍କୁ ପ୍ରତିଯୋଗୀକେ ଆମ ସମ୍ମାନିତ ବି କରବାର ଅଛେ। ଆଉ ସୁରୁଖୁରୁରେ ଚାଲିଛେ, ଗୋଟେ ନିଆରା ପରବ ଆଏ। ମୁଇଁ ଏଥିରେ ଅଂଶଗ୍ରହଣ କରିକିରି ମୁଇଁ ନିଜକେ ଧନ୍ୟ ମନେ କରୁଛେଁ ଯେ ମୋର ଜାତି ସମାଜର ଗୋଟେ ସଂଗଠନରେ ମୁଇଁ ଭାଗିଦାରୀ ହେଇପାରିଛେ। ଧନ୍ୟବାଦ।
ମୋର ନାଁ ସୁଧାକର ଜୟପ୍ରିୟା। ଆମର 21ଟା ପଞ୍ଚାୟତକେ ନେଇକରି କେନ୍ଦ୍ର ଗୁଡ଼ି ଗୋଟେ ନିର୍ମାଣ ହେଇଛେ ଭୋଜପୁରରେ। ଏଇଟା ଆମର ଗୁଡ଼ାବାନ୍ଧନଟା ଆଞ୍ଚଳିକ ଗୁଡ଼ି। ଆଞ୍ଚଳିକ ଗୁଡ଼ିର ମୁଇଁ ସଭାପତିତ୍ୱ ଗ୍ରହଣ କରସି ଆଉ ମୋର ସଭାପତିତ୍ୱରେ ଆଜକା ଏ ନିଆରା ପ୍ରୋଗ୍ରାମ ହେଇପାରିଛେ। ଆଉ ବିଶେଷ କରି ମୁଇଁ ଆମର ସମାଜର ତଥା ଭାରତବର୍ଷର ଦଲିତ ମାନଙ୍କର ଘର ନିକେ କେନ୍ତାକିରି ସମ୍ବିଧାନଟା ଘରକେ ଘର ପହଞ୍ଚବା ଆଉ ସମ୍ବିଧାନ ବାବଦରେ ସମସ୍ତଙ୍କର ନଲେଜ କେନ୍ତାକିରି ରହିବା ଆଉ ସମ୍ବିଧାନ ବାବଦରେ ନଲେଜ ରହିଲେ କ୍ରାଇମଟା ଏ ଭାରତବର୍ଷରେ ଯେନ୍ କ୍ରାଇମ୍ ହଉଛେ, ସେ କ୍ରାଇମଟା ବି କମି ଯାଇପାରେ ବୋଲିକିରି ମୋର ଆଶା ଆଉ ବିଶ୍ୱାସ। ଆଉ ତାର ପରେ ପରେ ଆମର ଭାରତବର୍ଷରେ ଯେନ୍ ଜାତିବାଦ ଚାଲିଛେ, ଧର୍ମବାଦ ଚାଲିଛେ ଆଉ ଯେନ୍ ପାଖଣ୍ଡି ବିଚାରଧାରାରେ ଯେନ୍ ଆମର ଲୋକମାନେ ଯେନ୍ ଶୋଷଣ ହଉଛନ୍, ସେଥିରୁ କେନ୍ତାକିରି ନିବୃତ୍ତ ହେବେ ବୋଲିକିରି ମୁଇଁ ଆଶା କରୁଛେଁ। ଆଉ ବିଶେଷ କରି ଡକ୍ଟର ଭୀମରାव ଆମ୍ବେଦକର, ଯିଏକି ଆମର SC, ST, OBC ଭାଇମାନଙ୍କର ଲାଗି ଯେନ୍ ତାଙ୍କର ଅବଦାନ ଅଛେ ଆଉ ରିଜର୍ଭେସନ୍ ଅଛେ, ସେ ତାଙ୍କର ଲାଗି ଆମେ ଆଏଜ୍ ଏଡ଼େ ଏଡ଼େ ମଞ୍ଚ ମାନକେ ଆମେ କିଛି କହିପାରୁଛୁଁ କିମ୍ବା କିଛି କରିପାରୁଛୁଁ, ତାଙ୍କର ଲାଗି ମୁଇଁ ଧନ୍ୟବାଦ ଜ୍ଞାପନ କରିବି। ଆଉ ମିଡ଼ିଆ ଭାଇମାନକେ ବି ମୋର ଧନ୍ୟବାଦ ଜ୍ଞାପନ କରିବି। ଏ ସମାଗମରେ ମିନିମମ୍ 300ରୁ 500 500 ପାଖାପାଖି 500 ଲୋକ ସମାଗମ ହେଇଥିଲେ। ଲକ୍ଷ୍ୟ ଏଇଟା ଆମର ଯେ ଶିକ୍ଷିତ ହୁଅ, ସଂଗଠିତ ରୁହ ଆଉ ସଂଘର୍ଷ କର, ଏଇଟା ଆମର ଲକ୍ଷ୍ୟ ହଏ। ଆଉ ବେଶ କରି ଆମର ଲକ୍ଷ୍ୟ ହଉଛେ ବାବା ସାହେବ ଲେଖିଥିବା ଭାରତୀୟ ସମ୍ବିଧାନକେ ଆମର ଲକ୍ଷ୍ୟ ହଏ। ଆଉ ଭାରତୀୟ ସମ୍ବିଧାନକେ ଯିଏ ବୁଝିପାରିଲା ସେ ଜଣେ ମଣିଷରେ ପରିବର୍ତ୍ତନ ହେଇଯିବା। ତେଣୁକରି ସେ ଭାରତୀୟ ସମ୍ବିଧାନକେ ସବୁ ସମାଜ ଭାଇମାନେ, ଖାଲି ଆମର ସମାଜ ବୋଲିକିରି କଥା ନୁହେଁ, ଆମର ଭାରତବର୍ଷରେ ଯେତିକି ବି ସମାଜ ଅଛେ, ଆମର ସମାଜ ଧରିକିରି ଅନ୍ୟାନ୍ୟ ଯେତିକି କ୍ୟାଟେଗୋରୀ ଭିତରେ ଯେନ୍ ସମାଜ ମାନେ ଭାଇମାନେ ଅଛନ୍, ସେ ସମାଜ ଭାଇମାନେ ବି ଏ ସମ୍ବିଧାନକେ ପଢ଼ୁନ୍ ଆଉ ସମ୍ବିଧାନ ପଢ଼ିକିରି ମାନେ ଭାରତର କ୍ରାଇମଟାକେ ଟିକେ ରୋକି ହେବା। ଆଉ ନ୍ୟାୟ କାନୁନ ଆର୍ଟିକେଲ ଗୁଡ଼ାକ ତ ସବୁ ଅଛେ ସେଠି। ଆଉ ସେଇ ହିସାବରେ ଆମର ଭାରତଟା ଚାଲିଲେ ସୁନାର ଭାରତ ହେଇପାରତା ବୋଲିକିରି ମୋର ଆଶା କରୁଛେଁ।